ପବିତ୍ର ଦିବସ ବକୁଳ ଅମାବାସ୍ୟା, ବରାହଙ୍କର ଜନ୍ମତିଥି। ତେଣୁ ଶ୍ରୀ ବରାହଜୀଙ୍କ ମନ୍ଦିରକୁ ଆସି ମୁଁ କୃତାର୍ଥ ହେଇଛି। ଆଉ କ୍ରମେ କ୍ରମେ ବରାହ ଉନ୍ନୟନ କମିଟି ଅନ୍ୟାନ୍ୟ ଏଇ ଭକ୍ତଗଣଙ୍କ ସହାୟତାରେ ଆଉ ବର୍ତ୍ତମାନ ବରାହ ମନ୍ଦିର ଉନ୍ନତିର ମାର୍ଗରେ ଏବଂ ଯାଜପୁରକୁ ଆସୁଥିବା ପର୍ଯ୍ୟଟକମାନଙ୍କ ଇଏ ଗୋଟିଏ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଯାହା ହଉ, ଆଜିର ଏଇ ଦିବସରେ ଏଠି ମୁଁ ଉପସ୍ଥିତ ରହିଛି ଭକ୍ତମାନଙ୍କ ଗହଣରେ। ଆଉ ଆଶା ରଖୁଛି ଆଉ ସମସ୍ତେ ବାରମ୍ବାର ଶ୍ରୀ ବରାହଜୀଙ୍କ ଦର୍ଶନ କରି କୃତାର୍ଥ ହେବେ।
ଆଜି ବରାହଙ୍କର ଜନ୍ମ ଦିବସ, ବଉଳ ଅମାବାସ୍ୟା। ଆମେ ସକାଳୁ ସ୍ନାନ ସାରି ଆସିଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଆମ ଯାଜପୁରର ଗୋଟେ ଐତିହ୍ୟ, ସଂସ୍କୃତି ଓ ପରମ୍ପରା। ଆମେ ସେଥିପାଇଁ ଆସିଛୁ ଆମର ଐତିହ୍ୟ, ସାଂସ୍କୃତିକ ପରମ୍ପରାକୁ ଉପଭୋଗ କରିବା ପାଇଁ।
ବରାହଙ୍କର ଦର୍ଶନ କରି କ'ଣ କୃତାର୍ଥ ଲାଭ କରୁଛ?
ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଜି ବରାହଙ୍କର ବଡ଼ ସିଂହାର ବେଶ, ସେଇଟା ଭାଗ୍ୟରେ ଥିଲେ ମିଳେ। ଆମକୁ ବି ଦର୍ଶନ ମିଳିଛି, ଆମେ ସେଥିପାଇଁ ବହୁତ ଧନ୍ୟବାଦ।
ଆମର ଯାଜପୁର କ୍ଷେତ୍ରାଧୀଶ୍ୱର ହେଲେ ବରାହ, ଯଜ୍ଞ ବରାହ, ଯାହାକି ବକୁଳ ଅମାବାସ୍ୟା ତିଥିରେ ତାଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଆଜି ଭୋର ମନ୍ଦିରରେ ମହାପ୍ରଭୁଙ୍କର ଯଜ୍ଞ ବରାହ, ଶ୍ଵେତ ବରାହ, ମହାଲକ୍ଷ୍ମୀ ଜଗନ୍ନାଥଙ୍କର ମହାସ୍ନାନ, ମଙ୍ଗଳା ଆଳତୀ ପରେ ମହାସ୍ନାନ, ମହାପ୍ରଭୁଙ୍କର ବିଶେଷ ପୂଜା ଯେଉଁ ରହିଛି ସ୍ୱନକ୍ଷତ୍ର ପୂଜା, ସେ 10:30ରୁ 11ଟା ଭିତରେ ଆମର ଆରମ୍ଭ ହେଲା, ଏବେ ଚାଲିଛି। ଦିନ 3ଟା ମଧ୍ୟରେ ମହାପ୍ରଭୁଙ୍କର ନେତବନ୍ଧା ଉତ୍ସବ କରାଯିବ। ତାପରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଫେରେ ଦିନ 5ଟା ବେଳକୁ କରାଯିବ। ଏଇଭଳିଆ ଚାଲିବ, ରାତି 11ଟା ପର୍ଯ୍ୟନ୍ତ ଚାଲିବ। ଇଏ ବକୁଳ ଅମାବାସ୍ୟା ଆପଣଙ୍କର ଯେତେ ଦେଖନ୍ତୁ ବରାହ ମନ୍ଦିର ଭାରତବର୍ଷରେ ଯାଜପୁର ହେଲେ ବରାହ କ୍ଷେତ୍ର। ଯଜତ ଗଦା କ୍ଷେତ୍ରେ ସମଦ୍ଭୂତା ବରାହ ବିରଜା। ବରାହ ହେଲେ ଯାଜପୁର କ୍ଷେତ୍ରର ମାଲିକ। ଯାହାହେଲେ ଯଜ୍ଞ ବରାହଙ୍କୁ ଯଦି ଆଜି ଆପଣ ଦର୍ଶନ ବକୁଳ ଅମାବାସ୍ୟାରେ କରିବେ, ଆପଣ ଶୁକ୍ର ଗ୍ରହର ଅଧିପତି ହେଲେ ବରାହ। ବରାହଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ଆଉ ବରାହ ହେଲେ ଶୁକ୍ରର ଅଧିପତି ଦେବତା, ସେଥିପାଇଁ ବରାହଙ୍କୁ ପୂଜା କରାଯାଏ। ଆଜି ବରାହଙ୍କର ଉପାସନା ମଧ୍ୟ କରାଯାଏ।